ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ପିତାଗଡ଼ିଆ ଗାଁର ବନମାଳୀ ରାଉଳ ଘର ଗତ ଗୁରୁବାର ରାତି 12ଟା ବେଳେ ଦୁଇ ବଖରା ଘର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଶୁକ୍ରବାର ଦିନ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଖବର ପାଇବା ପରେ ମଣ୍ଡଳ ସଭାପତି ମହେଶ୍ୱର ନାଥ ଓ ଯୁବନେତା ନୀଳମାଧବ ପଣ୍ଡା ବନମାଳୀ ରାଉଳଙ୍କ ସହିତ ଯୋଗାଯୋଗ କରିଥିଲେ। ସର୍ବଦା ସମୁଳିଆ ଖଇରାବାସୀଙ୍କ ସୁଖ ଦୁଃଖର ସାଥୀ ଆମ ପ୍ରିୟ ଯୁବନେତା ମାଧନନା କଥା ରୁହେ, ସେବା ଆମର ପରମ କର୍ତ୍ତବ୍ୟ। ଏ ଘଟଣାର 4 ଦିନ ବିତିଯାଇଥିଲେ ମଧ୍ୟ ଆଜି ଯିଏକି ଆମର ଜଣାଶୁଣା ନନା, ସିମୁଳିଆ ଖଇରା ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେପି ବିଧାନସଭା ନେତା ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କ ସୁପୁତ୍ର ସିମୁଳିଆ ଖଇରାର ଜନମାନସରେ ଅତି ପ୍ରିୟ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା ଓ ମଣ୍ଡଳ ସଭାପତି ମହେଶ୍ୱର ନାଥ ବନମାଳୀ ରାଉଳଙ୍କ ବାସଭବନରେ ଘଟଣାସ୍ଥଳରେ ପହଞ୍ଚି ନିଆଁ କେମିତି ଲାଗିଲା, କ'ଣ ସବୁ ଜିନିଷପତ୍ର ଅବସ୍ଥା ବିଷୟରେ ପଚାରି ବୁଝିବା ସହିତ ଆର୍ଥିକ ସହାୟତାର ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ଆବଶ୍ୟକତା ପଡ଼ିଲେ ସହଯୋଗ କରିବେ ବୋଲି ପରିବାର ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯୁବନେତା ନୀଳମାଧବ ପଣ୍ଡା ଆଉ କିଛି ସାହାଯ୍ୟ ଆକାରରେ ପ୍ରଦାନ କରିବା ସହିତ ସରକାରୀ ସ୍ତରରେ କିଭଳି ଥଇଥାନ କରିବା ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ ସେ ନେଇ ଆର୍ଆଇ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିବେ ବୋଲି ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା କ୍ୟାମେରା ସାମ୍ନାରେ କହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।